ଟାଇମ୍ ଆସିକି 5ଟା 10 ହେଲାଣି। ସାଙ୍ଗମାନେ, ସମସ୍ତଙ୍କୁ ଭୋର ଭୋର ଗୁଡ଼୍ ମର୍ଣ୍ଣିଂ। ମୁଁ 12ଟା ରାତିରୁ ଶୋଇନି। 12ଟା ରାତିରୁ ବସି ମୋବାଇଲ ଦେଖିଲି ଯେ 5ଟା ହେଇଗଲା। ଛୁଆମାନେ ସବୁ କହିଲେ, ମୋ ସାନ କହିଲା, ବୋଲ ମୋତେ ଟିକେ ଉଠେଇଦେବୁ ଦିଦି, ଟାସ୍କ ମୁଁ ଟିକେ କରିଦେବି। ଯେମିତି ବସ। ଯେଉଁ ଫ୍ୟାନ୍ ଥୋଇଲୁ କୁଆଡ଼େ ଛାଇ ହେଇ ଦେଖିଛୁ ଯେ ତାକୁ ଦେଖାଯିବ ଟି। ଆଉ ସେ କେମିତି ଲାଇଟ୍ଟା ପଡ଼ିବା ଜଣା ଅଛି। ହଁ, ଦେଖିଲ, ଲାଇଟ୍ ପଡ଼ିଲା। ଯା ଯା। ଏଟା ବ୍ୟାଗରା କେମିତି କଲାଣି ଖଡ଼ି ମଡ଼ି କରିକିନା ବାହାର କରୁନ ଖାତା। ଟାସ୍କ ଭୋର ଭୋର କଲେ ମନେ ରହିବ।
ସପ୍ତମ ଗଲା ଏଇଟା।
ହୁଁ, ବାସ୍। ଇ ହର୍ଷେଇ। ହୁଁ, ଦୁଇ ତା ପାଖକୁ ଲେଖା ହବ ଯୋଉ ଇଟା ହର୍ଷେଇକି ଇ କହନ୍ତି, ହର୍ଷେଇ ଦୀର୍ଘେଇକି। ହଁ। ହୁଁ, ତାପରେ ତିନି ଲେଖ। ତ ସେ ତିନି ସେଇ ନି ଯୋଉ। ହଁ। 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 ହଁ, ଛଡ଼ି ଛଡ଼ି ଲେଖେ, ଛଡ଼ି ଛଡ଼ି ଲେଖେ। ହଁ, ବାସ୍। ଗାର ପକା ଦେଖା। ଚ ଆକାର ଚା।
ଚ।
ହଁ, ମାଡ଼ି ମାଡ଼ି ଲେଖୁନୁ, ଦେଖା ହଉନି।
ଚ ଆକାର ଚା।
ଆଉ ଚାରି କେମିତି ଲେଖା ହବ? ଚ ଆକାର ଚା ହବନି?
ଟୁକର ପରେ ଚ ଆକାର ଚା।
ହେଲା। ଆରେ କଣ ଏରା? କଣ ଚ ଏରା? ଚ ଏ ହେରା କଣ ଲେଖିଲୁ ହେନ୍ତି? କଣ ଇ କଣ ଲେଖା ହେଲା? ମୁଁ କହିଲି ହର୍ଷଉରା ଉ ନା, ତୁ ହର୍ଷେଇ ଲେଖିଛୁ କଣ? 14 ଆଗ କଣ ପଡ଼ୁଛି? ଯୋଉ 14 ଲେଖା ହବ, କେମିତି ଲେଖା ହବ? ଆଗ କଣ ପଡ଼ିବ ଚରେ? ଚ ମାନେ ଆଗ କଣ ପଡ଼ିବ? ଯୋଉ 14 ଲେଖା ହବ, ଆଗ ଚ ପଡ଼ୁଛି ନା ଉ ପଡ଼ୁଛି? ଏ ନନ୍ଦୁରୀ ଚାନ୍ଦୁରୀ ଶୋଇଛି। ହଁ, ଯା ପାଠ ପଢ଼ି ଯା, ଲେଖେ, ଅଦା ଲେଖୁଥିଲୁ ଯା। ଟାଇମ୍ ଠିକ୍ 5:30। 14 ଲେଖେ କାଟିକି ହେଟା। ଟାଇମ୍ 6ଟା 35 ହେଲାଣି। ମାନେ କେତେ ପାଣି ସେ ପକେଇ ମିଶେଇଛି। ବୋଲ, ଭୋକ ହେଲାଣି, କ'ଣ ଦିଏ ଖାଇବୁ? ହଁ, କେତେ ପାଣି ଭଲ ଲାଗିବ ନୁହଁ। ଯା ତୁ ଯା, ଟ୍ୟୁସନ୍ ଯା। ତୁ ଖାଇବି କେନ? ଖାଇବି, ଖାଇ ଟ୍ୟୁସନ୍ ଚାଲ ସବୁ। ଖା, ବଢ଼ିଆ ଲାଗୁଥିବ ପାଣି ପାଣିଆ ଖା। ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଗାଧୋଇ ପାଧେଇକି ଆସିଗଲିଣି କେତେବେଳୁ, ଘରେ ବସିଥିଲି। ପିଲାମାନେ ସବୁ ଟ୍ୟୁସନ୍ ଯାଇଛନ୍ତି। ଆଉ ତ 12ଟା ରାତିରେ ମଣିଷ ଚାହିଁ ଚାହିଁ ତେଳ ହେଲାଣି, ଆଖି ଖାଲି ପୋଡ଼ୁଛି। ତ ଚାଲନ୍ତୁ, ତ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ସେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ଆଜି ଦିନଟି କେମିତି କ'ଣ ଯାଉଛି କିଛି ଜାଣି ହେଉନି। ଭଗବାନଙ୍କୁ ଡାକନ୍ତୁ, କାଲି ଦିନ ଯେମିତି ଭଲରେ କଟିଲା, ଆଜି ଦିନ ସମସ୍ତଙ୍କର ସେମିତି ହିଁ ଭଲରେ କଟୁ। ଚାଲନ୍ତୁ, ରୋଷେଇ ପଖାଳ ଅଛି, କ'ଣ କରିବି ବୋଲି ଭାବୁଛି। ଟିକେ ବିଲ୍ଟା କମେଇ କମେଇ ପକାନ୍ତନି।
ସେଠୁ ପଇସା ଆସିବ ଆଉ।
ହଉ, ସରିଲାଣି କାମ, ମୋର କିଛି ନାହିଁ ଟି। ମୋର ଗଲେ ଚାଲିବ, ଘର କାମ ଲାଗିଛି। ତ ସାଙ୍ଗମାନେ, ଟାଇମ୍ ଆସି 1:30 ହେଇଗଲାଣି। ମୁଁ ଆଜି ସବୁ କାଲି ଗୁରୁବାର ପାଇଁ ସବୁ ଘର ଦ୍ୱାର ଧୁଆ ଲିପା କରିକି ଆସିଲା ଆସୁ କେତେବେଳେ ହେଲାଣି ହେଠି। ସବୁଆଡ଼େ ସବୁ ଦିଆ ଧୁଇ କରିକି ଘର ରୁମ୍ଟା, ଏଠି ଆମ ବାରଣ୍ଡା, ଦୁଇ ତିନିଟା ଥାକ, ଗ୍ୟାସ୍ ସ୍ଲାବଟା ସବୁଆଡ଼େ ଧୁଆ ମଜା କରି ସବୁ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛି। ବୁଧବାରକୁ ତ ବୁଧବାର ନ କଲେ ଶାନ୍ତି ଲାଗିବନି ଜମାରୁ। ତ ମୁଁ ଭାତ ବି ଖାଇନି। ହେଇ ଶୁଖୁଆ ଥିଲା ଲୋ, ଉଷୁମ ଥିବ ଥିଲା। ତ ଏଠି ଶୁଖୁଆ ଭଜା, ଶୁଖୁଆ ରଖିଥିଲି, ବେସର ଦେଇକି ଶୁଖୁଆ ଭାଜି ଗରମ ଗରମ ପଖାଳ ଭାତ ଖାଇବି। ଭାତ ରାନ୍ଧିନି, ପଛକୁ ଭାତ ବସେଇବି ଆଉ। ଟାଇମ୍ ହେଇ 4ଟା 9 ହେଇଗଲାଣି, 10 ପାଖେଇଲାଣି ଆସିକି 4ଟା 10କୁ। ମୋ ପୁଅ ବର୍ଷାରେ ଓଦା ହେଇକି ନଉନ ବ୍ୟାଗ୍ ପତ୍ର ଓଦା କରିକି ଆଣିକି ବହି ବସ୍ତାନି ସେଠି ବି ସ୍ଲାବ୍ ଉପରେ ଥୁଆ ହେଇଛି। ହଁ, ବର୍ଷା ବଡ଼ ଆସିନି, ବଡ଼ ଛତା ନେଇକି ଏଉଠୁ ଯିବାକୁ ମଗୁନାହାନ୍ତି। ଆମ ଘର ଦ୍ୱାର ଦେଖନ୍ତୁ କେମିତି ବର୍ଷାରେ ଓଦା ଭିଜିକି ଅଛି। କି ବର୍ଷା ଆମ ଆଡ଼େ, ପ୍ରବଳ ବର୍ଷା, ଛିନଛତ୍ର।
ହଁ, ଆଉ ଖାଇଦେ, ଖାଇଦେ। ମୁଁ ଶୁଖୁଆ ନେଇ ଭାତ ଖାଉଛି। ଟାଇମ୍ ଆସି 5ଟା ବାଜିବ। ତ ଏଇ ସ୍କୁଲରୁ ଧରିକି ଆଇଲି ବଡ଼କୁ। ବର୍ଷା ପୁରା ହାତର ବର୍ଷା ଆଜି। ତାକୁ ଭୋକ ଯେ ନାହିଁ ନଥିଲା ନା, ତ ଭାତ ଦେଇଦେଲା, ଆଉ ଖାଇଦେ। ମୁଁ ଡ୍ରେସ୍ ଓଢ଼ୁନି, ଭାତ ଖାଇଦେଲାଣି। ବାର ବାର ମଗା ନେଇ, ବାର ମଗେଇଲୁ, ମଗା। ବଡ଼ ପାଟିରେ ମଗଉନୁ। ଟାଇମ୍ 7ଟା 5 ହେଲାଣି। ପିଲା ବସି ସବୁ ଟାସ୍କ କରୁଛନ୍ତି। ଟାଇମ୍ 7ଟା 20 ହେଲାଣି। ବସ ଖାଇବୁ। ନାନୀ ଘରେ ଦେଇଛନ୍ତି ମଟନ୍ ତରକାରୀ। ଆଉ ଶୁକ୍ର ଆଣିରେ ସେ ଖାଇବ। ହଁ, ଥାଳିରେ କି ଆଣେ। ଆଉ କି ମାଂସ? 7:30 ଟାଇମ୍ ହେଇଗଲା। ମୋର ସେ ସବୁ ପରାପରି କରିଦେଲା, ସବୁ ସଫା କରିକି ଆଣିଥିଲି। ସେ ନାତୁଣୀଟା ପାସ୍ ବସେଇଥିଲା ତା ଖଟ ଉପରେ। ସଫା କରିକି ତକିଆ ଖୋଳ ସବୁ ଓଦା କଥା, ତକିଆ ଖୋଳ ପୁଣି ତାକୁ ଖୋଲିକି ତାକୁ ତୁଳା ଫୁଳା ବାହାର କରିକି ପୁଣି ଆଉଥରେ ସଫା କଲି। ସଫା କରିକି ପୁଣି ଆଉଥରେ ସିଲେଇ କଲି। ଏଇନେ ହେଲା, ବଡ଼ ଖାଇସାରିଲାଣି ଭାତ, ସେ ଖାଇସାରିଲେ ମୁଁ ଖାଇକି ଶୋଇପଡ଼ିବି। କାଲି ରାତିରେ ଶୋଇନି ଯେ ମୋତେ ନିଦ ଲାଗିଲାଣି। ଏଭଳି ତ ଟାଇମ୍ ଆସିକି 8ଟା ବାଜିବ, 7ଟା 50 ବର୍ତ୍ତମାନ ହେଇଛି। ତ ଖାଇବା ପିଇବା ସବୁ ସରିଗଲା ଆମ ମା ପିଲାଙ୍କର। ଆଉ ଶୋଇବା କଥା। ଆଜି ଖଟ ଉପରେ ଶୋଇବୁ, କାରଣ ଥଣ୍ଡା ପଡ଼ିଲାଣି। କାଚରା ପୋକରା ବି ଘରକୁ ଚାଲିକି ପଳେଇ ଆସୁଛନ୍ତି। ହେଲା, ରହୁଛି, ଗୁଡ଼୍ ନାଇଟ୍। ମୁଁ ପୁଅ କହୁଛି, କହିଦେଲୁ ଟିକେ। କେମିତି ତୁ ବା?
Good night.
କାଲି ସକାଳ ଦେଖା ହେବା, କଥା ହେବା। ତ ରହୁଛି।